ଶତ୍ରୁଘ୍ନ, ମଲ୍ଲିପୁରରେ ଦାମୋଦର ରାଉତ ତାଙ୍କର ଏ ଯେଉଁ ପୈତୃକ ଗାଁ, ତାଙ୍କର ଯେଉଁ ନିଜ ଗାଁ ରହିଛି, ସେଇଠି ପହଞ୍ଚିଛି। ଶୋକାକୁଳ ପରିବେଶ ଆମେ ଦେଖିପାରୁଛୁ। ଏଇଠୁ କେତେବେଳେ ତାଙ୍କର ପୁରୀ ଯିବା ପାଇଁ ବା ସ୍ୱର୍ଗଦ୍ୱାରରେ ସମ୍ପନ୍ନ ହେବା ପାଇଁ କାର୍ଯ୍ୟକ୍ରମ ରହିଛି, ତା ସହିତ ଆଉ କ'ଣ ସ୍ଥାନୀୟ ଅଞ୍ଚଳର ଯେଉଁମାନେ ତାଙ୍କର ସହଯୋଗୀ, ତାଙ୍କର ବନ୍ଧୁ, ସେମାନଙ୍କର ସବୁ କ'ଣ ପ୍ରତିକ୍ରିୟା ଆସୁଛି?
ନିଶ୍ଚିତ ଭାବରେ ବର୍ତ୍ତମାନ ତାଙ୍କ ପାର୍ଥିବ ଶରୀର ଦେଖିବେ ତାଙ୍କ ପୈତୃକ ବାସଭବନ ପାଖରେ ପହଞ୍ଚିଛି ଏବଂ ତାଙ୍କର ଯେଉଁ ଆତ୍ମୀୟମାନେ ରହିଛନ୍ତି ସେମାନେ ତାଙ୍କୁ ଶେଷ ଦର୍ଶନ କରୁଛନ୍ତି। ଆପଣ ଦେଖିବେ ଯେ ମହିଳାମାନେ ସମସ୍ତେ ଶୋକାକୁଳ ଭାବରେ ତାଙ୍କୁ ଅଶ୍ରୁଳ ବିଦାୟ ଦେଉଛନ୍ତି। ଆପଣ ଦେଖୁଥିବେ ଯେ ଇଏ ପରେ ସିଧାସଳଖ ପୁରୀ ଅଭିମୁଖେ, ସ୍ୱର୍ଗଦ୍ୱାର ଅଭିମୁଖେ ତାଙ୍କ ପାର୍ଥିବ ଶରୀର ବାହାରିବ। ଆପଣ ଦେଖୁଛନ୍ତି ଯେ ସମସ୍ତେ ତାଙ୍କୁ ଶେଷ ଦର୍ଶନ କରିବା ସହିତ ତାଙ୍କୁ ଶେଷ ଶ୍ରଦ୍ଧାଞ୍ଜଳି ଜଣାଉଛନ୍ତି ଏବଂ ଯେହେତୁ ତାଙ୍କ ପରିବାରର ଯେଉଁ ଲୋକମାନେ ରହିଛନ୍ତି, କୁଟୁମ୍ବ ରହିଛନ୍ତି ଏବଂ ତାଙ୍କ ଗାଁର ଲୋକମାନେ ରହିଛନ୍ତି ସମସ୍ତେ। ଆଜ୍ଞା, ଦାମବାବୁଙ୍କର ଦେହାନ୍ତ ହେଇଛି, ଆପଣମାନଙ୍କର ଏ ଅଞ୍ଚଳରେ କେତେ ବିକାଶ କାର୍ଯ୍ୟ କରିଛନ୍ତି?
ବିକାଶ କାର୍ଯ୍ୟ ସେ ତାଙ୍କ ଜନ୍ମମାଟି ପାଇଁ ବହୁତ କିଛି କରିଛନ୍ତି। ଆଜି ଏ ଗାଁର ଆଲୁଅ ଲିଭିଗଲା। ସେ ଜଣେ ଜ୍ୟୋତିର୍ମୟ ତାରକା ଥିଲେ। ତାଙ୍କ ବିନା ସମସ୍ତେ ଆଜି ଅନ୍ଧାରରେ ମର୍ମାହତ ହେଇ ଗିରିବାହୁନି କାନ୍ଦୁଛନ୍ତି। ଏପରିକି ଗଛ ଲତା ପତ୍ର ସମସ୍ତେ ଆଜି ତାଙ୍କ ବିନେ ଝରୁଛନ୍ତି। ଆମେ ଆଶା କରିନଥିଲୁ ଯେ ସେ ଆମକୁ ସତରେ ଛାଡ଼ି ଚାଲି ଯାଇଛନ୍ତି ବୋଲି।
ଏତେ ଶୀଘ୍ର ଛାଡ଼ି ଚାଲିଯିବେ ସେ କେହି ଆଶା କରିନଥିଲେ। ଆପଣ ତାଙ୍କର କ'ଣ ହେବେ?
ମୁଁ ତାଙ୍କର ଶାଳୀ ହେବି, ମୋର ସିଏ ମୋର ଭିଣେଇ ହେବେ।
କଥା ହେଇଥିଲେ?
ଆମେ ଶେଷ ଏଇ ଜାଗରକୁ ଆସିଥିଲେ ସେ ମହିମାଦେବପୁର ଶିବ ମନ୍ଦିର, ଆମେ ତାଙ୍କ ସାଙ୍ଗରେ ସେଇଠି ଭେଟ ହେଇଥିଲୁ। ସେ ତ ଆଉ କିଛି କହିପାରୁନଥିଲେ। ସେ ଖାଲି ଆମେ ତାଙ୍କୁ ପ୍ରଣାମ କଲୁ, ସେ ଖାଲି ମୁଣ୍ଡରେ ହାତ ମାରିଦେଇଥିଲେ, ଆଉ କିଛି କହିପାରୁନଥିଲେ।
କ'ଣ କୁହନ୍ତି ଆଗରୁ, କ'ଣ ଶିକ୍ଷା?
ଆମକୁ କହନ୍ତି ସମସ୍ତେ ଭଲରେ ରୁହ। ଆମ ଗାଁ ଯେମିତି ଗୋଟେ ଭାଇ ଭାଇ ଭଳିଆ ରଖିଦେଲେ, ସେ ଭାଇ ଭାଇ ଭଳିଆ ସ୍ନେହ ମମତା ଦେଇ ସମସ୍ତଙ୍କୁ ଏକାଠି ଭଳିଆ ପରିବାର, ଗୋଟେ ପରିବାର ଭଳିଆ ଗାଁକୁ ରଖିଦେଲେ।
ଆଜି ତାଙ୍କର ଦେହାନ୍ତ ହେଇଛି ଅନେକ।
ସିଏ ଆମ ଏ ମାଟିର ଗୌରବ ଆମର। ସିଏ ଆଜି ଚାଲିଗଲେ, ଆମେ ବହୁତ ମର୍ମାହତ, ଏତିକି କହୁଛି।
ମୁରବୀ
ମୁରବୀ ଚାଲିଗଲେ, ଆମ ଦେଶ ଇଏ ହେଇଗଲା, ଅରାଜକତା ହେଇଗଲା। ଆମ ଆସନ୍ତି, ତାଙ୍କର ଯେ ମାନେ ଇଏ ଆସନ୍ତି, ଏଠି ଦେଖା କରି ସବୁ ସୁଧିବାଦ ହେଇ ଯାଆନ୍ତି।
ଆସନ୍ତି?
କହୁଥିଲେ ଆମର ଏଇଠି ମଶାଣିରେ ମୁଁ ପୋଡ଼ା ହେବି, ମୁଁ ଏଇଠି ତୁଠ ହବ, ବାନ୍ଦରୀ ତୁଠ ହବ, ମୁଁ ଏଇଠି ରହିବି, ଏଇଠି ମୋତେ ଇଏ କରିବେ ଶେଷ କୃତ। ଆଜି ସେ ଚାଲିଗଲେ ଆମଠାରୁ ବିଦାୟ ନେଇକି, ଆମେ ତାଙ୍କୁ ଏଇଠି ପ୍ରଣାମ କରୁଛୁ।
ନିଶ୍ଚିତ ଭାବରେ ଆପଣ ଦେଖୁଛନ୍ତି, ଇଏ ହେଉଛି ତାଙ୍କ ବାସଭବନ, ମଲ୍ଲିପୁରର ବାସଭବନ ଏବଂ ସମସ୍ତ ମହିଳାମାନଙ୍କ ଆଖିରେ ଲୁହ ଆସିଯାଉଛି। ଆଉ ବର୍ତ୍ତମାନ ତାଙ୍କୁ ଶେଷ ବିଦାୟ ଦେଉଛନ୍ତି ଏବଂ ପାର୍ଥିବ ଶରୀର ତାଙ୍କର ବର୍ତ୍ତମାନ ପୁରୀ ସ୍ୱର୍ଗଦ୍ୱାର ଅଭିମୁଖେ ବାହାରିବ ଏବଂ ପୁରୀ ସ୍ୱର୍ଗଦ୍ୱାରରେ ଶେଷକୃତ୍ୟ ସମ୍ପନ୍ନ କରାଯିବ। ସାଙ୍ଗରେ ତାଙ୍କର ପୁଅ ସମ୍ବିତ ରାଉତରାୟ ମଧ୍ୟ ରହିଛନ୍ତି ଏବଂ ଆପଣ ଦେଖୁଥିବେ ଇଏ ଗାଁରେ ଶେଷ ବିଦାୟ ଜଣାଉଛନ୍ତି ତାଙ୍କ ପ୍ରିୟ ନେତା, ତାଙ୍କ ପ୍ରିୟ ଭାଇ ଦାମବାବୁଙ୍କୁ। ସମସ୍ତେ ଶୋକାକୁଳ ଭାବରେ ସମସ୍ତେ ଶେଷ ବିଦାୟ ଜଣାଉଛନ୍ତି। ଆପଣ ଦେଖୁଛନ୍ତି ଯେ କିଭଳି ଭାବରେ ରହିଛି ଚିତ୍ର ଗାଁର। ତାଙ୍କ ଘର ବା ବାସଭବନ ସମ୍ମୁଖରେ ଆପଣ ଦେଖୁଥିବେ ଗୋଟେ ସୁନ୍ଦର ମନ୍ଦିରଟିଏ ମଧ୍ୟ ସେ ନିର୍ମାଣ କରିଛନ୍ତି। ଆଜ୍ଞା, ଆପଣଙ୍କ ଅଞ୍ଚଳରେ ଥିଲେ ଦାମବାବୁ, କ'ଣ କହିବେ, କେମିତି ମିଶୁଥିଲେ ଆପଣ?
କ'ଣ ଆଉ କହିବି, ମନ ଦୁଃଖ ଯେ କ'ଣ କହିବା, ଆଉ କହି ଲାଭ।
କ'ଣ କହିବେ ଆଜ୍ଞା, ବିଶେଷ କରି ଆପଣଙ୍କ ଅଞ୍ଚଳର ତାଙ୍କ ବାସଭବନକୁ ଆସିଥିଲା, ଶେଷ ଦର୍ଶନ କଲେ?
ଆଜ୍ଞା, ଦାମବାବୁ ରାଜନୀତିରୁ 1972 ମସିହାରୁ ସେ ଆସିଲେଣି ରାଜନୀତିକି। 1972 ମସିହାରେ କମ୍ୟୁନିଷ୍ଟ ପାର୍ଟି ସହିତ ଲୋକନାଥ ଚୌଧୁରୀଙ୍କ ସହିତ ଲଢ଼େଇ କରିକି ସେ ହାରି ଯାଇଥିଲେ ଏବଂ 77ରେ ସେ ବିଧାୟକ ଭାବେ ଏରସମା ନିର୍ବାଚନ ମଣ୍ଡଳୀରୁ ଜିତିଲେ ଏବଂ ତାପରେ କ୍ରମାଗତ ଭାବରେ ସେ 5 ଥର ଏରସମାରେ ବିଧାୟକ ହୋଇଛନ୍ତି। ପାରାଦୀପ ନିର୍ବାଚନ ମଣ୍ଡଳୀରେ ମଧ୍ୟ 2 ଥର ବିଧାୟକ ହୋଇଛନ୍ତି। ଆଉ ଏତିକି କଥା, ତାଙ୍କର ଗୋଟେ ଲକ୍ଷଣ ଏମିତି, ସେ ମିଛଟାକୁ ବରଦାସ୍ତ କରିବେ ନାହିଁ। ଆପଣ ଆସିଛନ୍ତି ତାଙ୍କ ଘର ଦେଖୁଛନ୍ତି, ଘର ପ୍ଲାଷ୍ଟର ହେଇନି ଭାଙ୍ଗିଗଲାଣି। ନେତାମାନେ ତ ଓଡ଼ିଶାରେ 50 ଜାଗା କୋଠାବାଟି କରିକି ରହିଛନ୍ତି, ଆଜି ଘରକୁ ଦେଖୁଛନ୍ତି। ସେ ନିଜ ପରିବାର ପାଇଁ କିଛି କରିନାହାନ୍ତି, ଯାହା କରିଛନ୍ତି ଇଏ ଲୋକମାନଙ୍କ ପାଇଁ କରିଛନ୍ତି, ଏରସମା ପାଇଁ କରିଛନ୍ତି। ଏବଂ ସେ କାହାର କଟୁ କଥା ବା ସମାଲୋଚନା ଏଗୁଡ଼ା ସବୁ ଶୁଣନ୍ତି ନାହିଁ ଏବଂ ତାଙ୍କୁ ଯିଏ ଯାଇକି ଖୋସାମତ କରିକି କ'ଣ କରିବାକୁ ଚାହେଁ ବ୍ୟକ୍ତିକି ସେ ଚାହିଁନାହାନ୍ତି, ସାମୂହିକ ଭାବରେ ଲୋକମାନଙ୍କର କାମ କରିଛନ୍ତି। ତେଣୁ ସେଥିପାଇଁ ଆଜି ଆମ ଏରସମା ଗର୍ବିତ, ଦାମ ରାଉତ ଭଳିଆ ଜଣେ ବ୍ୟକ୍ତିକି ପାଇ, ଜଣେ ପୁଅକୁ ପାଇକି ଏରସମା ଆମର ଗର୍ବିତ। ଏବଂ ତାଙ୍କ ପରେ ଆଉ ଏରସମାରେ ଆସନ୍ତା 100 ବର୍ଷ ଭିତରେ ଜଣେ ଏଇଭଳି ପୁଅ ସୃଷ୍ଟି ହେବ ଆଜି ପର୍ଯ୍ୟନ୍ତ କାହିଁକି ଦେଖାଯାଉନି।
ସ୍ପଷ୍ଟବାଦୀ।
ହଁ, ସ୍ପଷ୍ଟବାଦୀ ନେତା, ଅପ୍ରିୟ ସତ କଥା କହିବେ। ସେ ମୁଖ୍ୟମନ୍ତ୍ରୀକି ମଧ୍ୟ ଚ୍ୟାଲେଞ୍ଜ କରିଛନ୍ତି।
ଅନେକ ବାର ସେ ମୁଖ୍ୟମନ୍ତ୍ରୀଙ୍କୁ ଚ୍ୟାଲେଞ୍ଜ କରିଛନ୍ତି, ସେ କୌଣସି ଅଫିସରଙ୍କୁ ମଧ୍ୟ ଚ୍ୟାଲେଞ୍ଜ କରିଛନ୍ତି। ଆପଣ ଜାଣିନାହାନ୍ତି ଅଫିସରଙ୍କ ଶାସନ ଯେ ଚାଲିଲା ସେ ଜଣେ।
ନିଶ୍ଚିତ ଭାବରେ ଆମେ ଶୁଣୁଥିଲେ ଶତ୍ରୁଘ୍ନ ପ୍ରତିକ୍ରିୟା। ଯେଉଁମାନେ ଅଛନ୍ତି ସ୍ଥାନୀୟ ଅଞ୍ଚଳର ଲୋକମାନେ, ଜନସାଧାରଣ, ତାଙ୍କର ଜ୍ଞାତି କୁଟୁମ୍ବ, ସାହି ପଡ଼ିଶା ସମସ୍ତଙ୍କର କହିବା କଥା ଯେ ଏଭଳି ପୁଅକୁ ଆଉ ଏ ମାଟି 100 ବର୍ଷ ଭିତରେ ବି ପାଇବ ନାହିଁ, ଯେଉଁ ପୁଅଙ୍କୁ ଆଜି ହରେଇଛି ଏ ମାଟି। ଅନେକ ଅନେକ ଧନ୍ୟବାଦ ଶତ୍ରୁଘ୍ନ ଆପଣଙ୍କ ବିଶ୍ୱ ସୂଚନା।